କଟାବାହାଳ ଗ୍ରାମରେ ପାଳିତ ହେଲା ନନ୍ଦ ଉତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କଟାବାହାଳ ଗ୍ରାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବା ନନ୍ଦ ଉତ୍ସବ ପାଳିତ ହୋଇଆସୁଛି। ପୌରାଣିକ ଯୁଗରେ ଏହି ମହାନ ଦିବସକୁ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ନନ୍ଦ ଉତ୍ସବ ଭାବରେ ପାଳନ କରାଯାଇଥାଏ। ଧାର୍ମିକ ଭାବଗର୍ଭ ପରିବେଶରେ ନନ୍ଦ ଉତ୍ସବ ଉତ୍ସବ ମୂର୍ତ୍ତିରେ ପାଳନ କରାଯାଇଛି। ନନ୍ଦ ଉତ୍ସବ ଆମ ପରମ୍ପରାର ଗୌରବ। ଏହି ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମନରେ ଭକ୍ତି, ସଂସ୍କାର ଓ ନୈତିକତାର ସଞ୍ଚାର ହୋଇଥାଏ। ଛାତ୍ରଛାତ୍ରୀମାନେ ଶ୍ରୀକୃଷ୍ଣଙ୍କ ବେଶରେ ଅଭିନୟ କରିବା ସହ ଏହାର ପୌରାଣିକ ତଥ୍ୟକୁ ମଧ୍ୟ ଆହରଣ କରିବା ଉଚିତ। ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ଭଜନ, କୀର୍ତ୍ତନ, ନୃତ୍ୟ ନାଟିକା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କଲେ। କଟାବାହାଳ ଗାଁ ପରିବେଶ ଶ୍ରୀକୃଷ୍ଣମୟ ହୋଇଉଠିଥିଲା। ନୃତ୍ୟ ନିର୍ଦ୍ଦେଶନାରେ ଶତାଧିକ ଶିଶୁ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ମାଠିଆ ଏବଂ ବଇଁଶୀ ଧରି ବିଭିନ୍ନ ଭଜନ ନୃତ୍ୟ ପରିବେଷଣ କରିଥିଲେ। ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିବା ଶିଶୁମାନଙ୍କ ସହ ଅଭିଭାବକମାନେ ମଧ୍ୟ ରାଧାକୃଷ୍ଣ ନୃତ୍ୟରେ ନିଜକୁ ସାମିଲ କରିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ଉତ୍ସବର ଶୁଭ ସମାପନ ହେଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।